ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ନିଆଁକୁ ଆୟତ୍ତ କରିବା ପାଇଁ ସରକାରୀ ବେସରକାରୀ ସ୍ତରରେ ଆକ୍ଳାନ୍ତ ପରିଶ୍ରମ ଜାରି ରହିଥିଲା। ଏହି ସମୟରେ କାର୍ଯ୍ୟରେ ନିୟୋଜିତ ଥିବା ଏବଂ ପରିଶ୍ରମ କରୁଥିବା ବନପାଳ ସ୍ନେହଲତା ଧଳ ପ୍ରକୃତିର ଆଶୀର୍ବାଦକୁ ଅନୁଭବ କରି କିଛି ସମୟ ପାଇଁ ଆତ୍ମବିଭୋର ହୋଇଯାଇଥିଲେ। କିଭଳି ଥିଲା ବନପାଳଙ୍କର କାର୍ଯ୍ୟ, ବର୍ଷା ସମୟରେ କିଭଳି ଥିଲା ତାଙ୍କର ଅନୁଭବ, ଏ ସମ୍ପର୍କରେ ପ୍ରତିକ୍ରିୟା ନେଇଛନ୍ତି ଆମ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ମିଶ୍ର।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ, ଯାହାକି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ନିଜର ସୃଷ୍ଟି କରିପାରିଛି। ହେଲେ ଏହି ଶିମିଳିପାଳ ଅଭୟାରଣ୍ୟରେ ଦୀର୍ଘ 15 ଦିନ ଧରି ଯେଉଁଭଳିଆ ଭାବରେ ନିଆଁ ଲାଗିଥିଲା, ତାକୁ ନେଇ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ବନ ବିଭାଗ ସମସ୍ତେ ଚିନ୍ତାରେ ଥିଲେ ଯେ କିଭଳିଆ ଭାବେ ଏହି ନିଆଁକୁ ଆୟତ୍ତ କରାଯାଇପାରିବ। ତେବେ ଇତିମଧ୍ୟରେ ପିଠାବଟା ରେଞ୍ଜ ଅନ୍ତର୍ଗତ ଶିମିଳିପାଳ ଅଭୟାରଣ୍ୟରେ ଜଣେ ବନ କର୍ମଚାରୀ, ଯିଏକି ସ୍ନେହଲତା ଧଳ ତାଙ୍କର ନାମ, ସେ ମହିଳା ଜଣକ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ସେ ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଥିଲେ। ହେଲେ ବିଗତ 3 ଦିନ ପୂର୍ବରୁ ଯେଉଁଭଳିଆ ଭାବେ ଇନ୍ଦ୍ର ଦେବତାଙ୍କର କୃପାରୁ ବର୍ଷା ହେଇଥିଲା ଏବଂ ନିଆଁ ଲିଭି ଯାଇଥିଲା, ସେଥିମଧ୍ୟରେ ଅକ୍ଳାନ୍ତ ପରିଶ୍ରମ ଯେଉଁ କରିଥିବାର ତାଙ୍କର ଯେଉଁ ପରିଶ୍ରମରୁ ସେ ଆଶ୍ୱସ୍ତି ପାଇ ଟିକେ ଇନ୍ଦ୍ର ଦେବତାଙ୍କର ପ୍ରାର୍ଥନା କରି ସେ ଯେଉଁ ଭଳିଆ ଭାବେ ଭାବବିହ୍ୱଳ ହେଇଯାଇଥିଲେ, ତାକୁ ନେଇ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ଆଉ ଭିଡ଼ିଓ ଭାଇରାଲ ହେଲା ପରେ ମ୍ୟାଡ଼ାମ ବହୁତ ଖୁସି ଏବଂ ତାଙ୍କର ଯେଉଁ ନିଆଁ ଲିଭେଇବା ପାଇଁ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଯେଉଁ ଫଳ ମିଳିଥିଲା ତାଙ୍କୁ, ତାକୁ ନେଇ ମଧ୍ୟ ସେ ବହୁତ ଖୁସି ଥିଲେ। ତେବେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ, ଯେଉଁ ଦୀର୍ଘ 15 ଦିନ ଧରି ଅକ୍ଳାନ୍ତ ପରିଶ୍ରମ ଆପଣ କରିଥିଲେ, ଶିମିଳିପାଳରେ ନିଆଁ ଲିଭେଇବା କାର୍ଯ୍ୟରେ ଆପଣ ନିୟୋଜିତ ଥିଲେ, କେମିତିଆ ସେତେବେଳେ ମନ ଭିତରେ ଚାଲିଥିଲା, କେମିତି ଆପଣ ନିଆଁ ଲିଭଉଥିଲେ?
ଏଇଟା ତ ଆମର ଲାଗିଲାଣି ନିଆଁଟା ଫେବ୍ରୁଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟରେ ପୁରା ଜୋରଦାର ଲାଗିଲା। ସବୁ ଏରିଆ ଟିକେ ଟିକେ ପୋଡ଼ି ପୋଡ଼ି ପୁଣି ବହୁତ ହାଇଲାଇଟ୍ ହେଇଗଲା ମିଡ଼ିଆରେ। ତ ମୋ ଏରିଆରେ ବି 3 ତାରିଖରେ ନିଆଁ ଲାଗିଥିଲା, 2ଟା ଗ୍ରିଡ୍ ଆସିଥିଲା। ତାପରେ ମୋତେ ଯେଉଁ ଏରିଆଟା ଦାୟିତ୍ୱ ଦିଆଯାଇଛି, ମୁଁ ତା ଦାୟିତ୍ୱ ସୁରକ୍ଷା ଦାୟିତ୍ୱରେ ଯେହେତୁ ରହିଛି, ତ ମୁଁ ବି ମୋର ଯେଉଁ ପଏଣ୍ଟ ଗୁଡ଼ାକ ଆସିଥିଲା ମୁଁ ସଙ୍ଗେ ସଙ୍ଗେ ଯାଇକି ଲିଭେଇ ଦେଉଥିଲି। ପଏଣ୍ଟ ନ ଆସିବା ଆଗରୁ ବି ମୁଁ ତାକୁ ଲିଭେଇ ଦେଉଥିଲି। ଯେତେବେଳେ ଖବର ପାଉଥିଲି, ଗାଁ ଲୋକମାନେ ଖବର ଦେଉଥିଲେ କିମ୍ବା ମୁଁ ଦେଖିକି ଜାଣିକି ଯାଇକି ଲିଭେଇ ଦେଉଥିଲି। ତ ଯେଉଁଦିନ ବର୍ଷା ହେଲା, ସେଦିନ ସେ ଭିଡ଼ିଓ ଭାଇରାଲ ହେବାର ମାନେ ମୁଁ ଏତେ ଖୁସି ଥିଲି ବୋଲି ମୁଁ ପରେ ଦେଖିକି ନିଜେ ଜାଣିଲି ଯେ ସେ ଖୁସିଟା ମୁଁ କେବେ ହେଇଥିଲି ବୋଲି, ସେଇଭଳିଆ ହସିଥିଲି ବୋଲି ମୁଁ ନିଜେ ବି ଜାଣିନଥିଲି। ତ ମୋ ଯେଉଁଦିନ ନିଆଁ ଲିଭେଇବା ପାଇଁ ମୁଁ ଯାଇଥିଲି, ମୋ ଏରିଆରୁ ସେଇଟା 4 କିଲୋମିଟର ଦୂର ଥିଲା। ତ ସେ ଯେଉଁ ଜାଗାରେ ଯେତେବେଳେ ପହଞ୍ଚିଲି, ଦେଖିଲି ମୋ ଏରିଆ ପୁରା ଜଳୁଛି। ତ ମୁଁ କ'ଣ କରିବି, ସେତେବେଳେ ପିଲାମାନଙ୍କୁ ଭାଗ କରିକି ପୁରା ଲିଭେଇବା ପାଇଁ ଚେଷ୍ଟା କଲି। କିଛି ସମୟ ଲିଭେଇଲା ପରେ ହଠାତ୍ ପୁରା ପବନ, ତା ସହିତ କଳା ଅନ୍ଧାରିଆ ମେଘ ପୁରା ଉଠି ଆସିଲା। ମୁଁ ପବନ ଦେଖି ତ ଫାଷ୍ଟ ଡରିଗଲି। ପବନ ଯଦି ମାରିବ, ଆମେ ନିଆଁକୁ କଣ୍ଟ୍ରୋଲ କରିବାଟା ଆମ ପକ୍ଷେ ଟିକେ କଷ୍ଟଦାୟକ ଥିଲା। ତ ହଠାତ୍ ଗୋଟେ ବୁନ୍ଦା ବର୍ଷା ଯେତେବେଳେ ପଡ଼ିଲା, ସେତେବେଳେ ମୁଁ ଭାବିଲି ନା ଆଜି ବର୍ଷା ହବ ଆଉ ମୋ ନିଆଁ ସବୁ ଲିଭିଯିବ। ଯେତେବେଳେ ଜୋରରେ ଟିକେ ବର୍ଷା ହେଲା, ନିଆଁ ଆସ୍ତେ ଆସ୍ତେ ହୁତୁ ହୁତୁ ଯେତେବେଳେ ମାଟି ଛୁଇଁଲା, ସ୍ପର୍ଶ କଲା, ମୋ ନିଆଁ ଯେତେବେଳେ ଲିଭିଗଲା, ମୁଁ ପୁରା ଖୁସିରେ ପୁରା ନାଚି ପକେଇଲି। ଜୀବନ୍ତ ହେଇଗଲେ ଜନ୍ତୁମାନେ, ଯେଉଁ ଆଶ୍ୱସ୍ତି, ନିଆଁ ଲାଗିଯାଉଛି, ଆମର କିଛି କ୍ଷତି ହେଇଯିବ ସେମାନେ ଭାବୁଥିବେ, ତ ସେମାନେ ବି ଭାବିବେ ଯେ ନା ଭଗବାନ କିଛି ଗୋଟେ ଦୟା କଲେ ଭଳି।
ମ୍ୟାଡ଼ାମ, ଯେଉଁ ଭଳିଆ ଭାବରେ ନିଆଁ ଲାଗିଥିଲା, ଆପଣ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଦୀର୍ଘ 10-12 ଦିନ ଧରି, ବର୍ଷା ପାଣି ପଡ଼ିଲା, ତାପରେ ଯୋଉ ଭଳିଆ ଭାବରେ ଆପଣ ଖୁସି ହେଲେ, ସେତେବେଳେ ମନ ଭିତରେ କଣ ଚାଲିଥିଲା ଯେ ପ୍ରକୃତିକୁ ନେଇକି ଆପଣ ଯୋଉ ଭଳିଆ ଭାବରେ ସୁରକ୍ଷା ଦଉଛନ୍ତି, ତାକୁ ନେଇକି ଗୋଟେ ମାକୁ ଯୋଉ ଭଳିଆ ଭାବରେ ଯତ୍ନ ନେବା କଥା, ସେ ଭଳିଆ ପ୍ରକୃତିକୁ ମା ଭାବିକି ଆପଣ ଯୋଉ ଭଳିଆ ଭାବରେ ଯତ୍ନ ନଉଛନ୍ତି, ସେତେବେଳେ ଆପଣଙ୍କ ମନରେ କଣ ଚାଲିଥିଲା, କଣ ଫିଲ୍ କରୁଥିଲେ?
ଫିଲ୍ ତ ମୁଁ ମୋର ଏଇଟା ଜବ୍ 11 ବର୍ଷ ହେଇଗଲାଣି, ମୁଁ ଶିମିଳିପାଳ ସହିତ ବହୁତ କନେକ୍ଟେଡ୍, ମାନେ ଆଟାଚ୍ ହେଇକି ରହିଛି। ତାର ଯଦି କିଛି କ୍ଷତି ହେଲେ ମୋତେ ବହୁତ ଦୁଃଖ ଲାଗେ। ଯେଠି ବି ମୁଁ କାମ କରେ, ମୁଁ ଲାଗେ ଯେ ମୋର ଫ୍ୟାମିଲି ସହିତ ମୁଁ ଯେମିତି ତାକୁ ବି ଫ୍ୟାମିଲି ଭଳିଆ ଦେଖେ। ତ ତାର ଯଦି କିଛି କ୍ଷତି ହେଇଯିବ, ମୁଁ କେମିତି ସହିପାରିବି କୁହନ୍ତୁ? ଯେତେବେଳେ ତା ଦୁଃଖ ପଡ଼ିଛି, ସେତେବେଳେ ଆମକୁ ଠିଆ ହେଇକି କିଛି ମାନେ ଯେତିକି ପାରିବା, ପୁରା ତ ସମ୍ପୂର୍ଣ୍ଣ କହିପାରିବିନି ଯେ ଏରିଆଟା ଆମେ ଲିଭେଇ ଦେବୁ ବୋଲି। ମୋ ଦେଇ ଯେତିକି ହେବ, ମୋ ଷ୍ଟାଫ୍ମାନଙ୍କୁ ନେଇକି ମୁଁ ପୁରା ଚେଷ୍ଟା କରେ ଯେ ମୁଁ ତାକୁ କେମିତି ସୁରକ୍ଷା ଦେଇପାରିବି, କିଛି ତାର ଅନିଷ୍ଟ ହେବା ପୂର୍ବରୁ ମୁଁ ତାର ଦୁଃଖଟା ଲାଘବ କରିବି କିଛି ମାତ୍ରାରେ, ସେଇଟା ସବୁବେଳେ ମୁଁ ଚେଷ୍ଟା କରେ।
ତେବେ ମ୍ୟାଡ଼ାମ, ଯୋଉ ଭଳିଆ ଭାବରେ ନିଆଁ ଲଗାଯାଉଛି ଜଙ୍ଗଲ ମାନଙ୍କରେ ଏବଂ କିମ୍ବା କୌଣସି କାରଣବଶତଃ ନିଆଁ ଲାଗୁଛି, ତାକୁ ନେଇକି ଆପଣ ସୋସାଇଟିକୁ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ଯେ କିଭଳିଆ ଭାବରେ ଏଇ ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ ଏବଂ କିଭଳିଆ ଭାବରେ ପ୍ରକୃତି ମାକୁ ରକ୍ଷା କରାଯାଇପାରିବ?
ଇଏ ଆମର ତ ଶିମିଳିପାଳ ହେଉଛି ଆମ ମୟୂରଭଞ୍ଜର ଗର୍ବ। ମୁଁ ବି ଗୋଟେ ମୟୂରଭଞ୍ଜର ଝିଅ।
ତେଣୁ ମୁଁ ମୟୂରଭଞ୍ଜର ଶିମିଳିପାଳ ଯେହେତୁ କାମ କରୁଛି, ମୁଁ ନିଜକୁ ବି ବହୁତ ଗର୍ବ କରେ ଯେ ମୋ ଶିମିଳିପାଳ ସବୁଥିରେ ନାଁ କମେଇଛି। ତେଣୁ ତାର ଯଦି କିଛି ନାଁ ବଦନାମ ହେବ, ଆମେ କ'ଣ ସହିପାରିବା କି? କେହି ମୟୂରଭଞ୍ଜବାସୀ ସହିପାରିବେ ନାହିଁ। ତଥାପି ଲୋକମାନେ କିଛି ଅବୁଝା ଲୋକ ଅଛନ୍ତି, ଯେଉଁମାନେ ବୁଝିପାରନ୍ତି ନାହିଁ କି ଜଙ୍ଗଲଟା ପୋଡ଼ିଦେଲେ ଆମର ଚଲାପଥ ସୁବିଧା ହେଇଯିବ, ଯେଉଁ ଶାଳ ଗଛ ମରିଗଲେ ବି ଆମେ ଭାବିବା ସେଟା ମରିଯାଇଛି, କାଠ ଆକାରରେ ସେମାନେ ୟୁଜ୍ କରିପାରିବେ। ସେଇଠୁ ସେମାନେ ଝୁଣା ମହୁ ବି କଲେକ୍ସନ୍ କରୁଛନ୍ତି, ତାଙ୍କର ଦୈନନ୍ଦିନ ଜୀବନରେ କାଠି ପତ୍ର ସେଗୁଡ଼ାକ ବ୍ୟବହାର କରିକି ଚଳୁଛନ୍ତି। ତ ମୋ କହିବା କଥା ହେଲା, ଆମେ ଯଦି ଏଇ ସୋସିଆଲ ମିଡ଼ିଆରେ ମୁଁ ଯେଉଁ ଆପଣ ଯେଉଁ ଆସିଛନ୍ତି ଜି ନ୍ୟୁଜ୍, ସେ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯଦି ଏଇ ସୋସିଆଲ ମିଡ଼ିଆ ତଳ ଯେଉଁ ଜଙ୍ଗଲ କଡ଼ର ଲୋକମାନଙ୍କର ଯଦି ସ୍ଥିତି ବୁଝିପାରିବେ ସରକାର, ତାଙ୍କୁ ଯଦି ସେଇ ଜଙ୍ଗଲ ନ ଯାଇକି ଅଲ୍ଟରନେଟିଭ୍ କିଛି ଗୋଟେ ଦେଇପାରିବେ, ଯେମିତି ଶାଳପତ୍ରଟା କଲେକ୍ସନ୍ ତ ହେଉଛି, ତାର ଅଲ୍ଟିଚ୍ୟୁଡ଼୍ କ'ଣ ରହିଥାଇପାରେ, ତାଙ୍କୁ କେମିତି ଦିଆଯାଇପାରିବ ସୁବିଧା, କାମରେ ଲଗାଯାଇପାରିବ, ସେଇଟା ଯଦି ସରକାର କରିପାରିବେ ତାହେଲେ ସେ ଲୋକମାନେ ଜଙ୍ଗଲ ଯିବେନି, ତାଙ୍କୁ ବି କୋଅପରେଟ୍ କରିବ, ସେମାନେ ଆମକୁ ବି କୋଅପରେଟ୍ କରିବେ। ଆଉ
ନିଶ୍ଚିତ ଭାବରେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲୁ ଯେ କିଭଳିଆ ଭାବରେ ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁଭଳିଆ ଭାବରେ ନିଆଁ ଲାଗିଥିଲା ଏବଂ ମ୍ୟାଡ଼ାମ ସେଥିରେ ନିୟୋଜିତ ଥିଲେ ଆଉ ଯେଉଁ ପରିଶ୍ରମ କରିଥିଲେ, ବର୍ଷା ହେବା ଫଳରେ ତାଙ୍କର ଖୁସି କିଭଳିଆ ଭାବରେ ବାହାରକୁ ଆସିଥିଲା ତାହା ଆମେ ଆଲୋଚନା କରିଥିଲୁ। ତେବେ ଗୋଟିଏ କଥା ମ୍ୟାଡ଼ାମ ଭଲ ମେସେଜଟେ ଦେଲେ ଯେ କେବଳ ଜଙ୍ଗଲ ସୁରକ୍ଷା ବନ ବିଭାଗର ଦାୟିତ୍ୱ ନୁହେଁ, ଜନସାଧାରଣଙ୍କର ସମସ୍ତଙ୍କର। ତେବେ ମାକୁ ସୁରକ୍ଷା ଦେଲା ଭଳିଆ ଜଙ୍ଗଲକୁ ମଧ୍ୟ ସମସ୍ତେ ସୁରକ୍ଷା ଦିଅନ୍ତୁ। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡ଼ିଆ।